ଯୋଗବାରୁଣୀ ସ୍ନାନଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ଗପୁରଠାରେ ପବିତ୍ର ମହାବାରୁଣୀ ସ୍ନାନ ଓ ଯଜ୍ଞ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଖଡ଼ଗପୁର ହାଟ ପଡ଼ିଆରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବାଲିପଡ଼ିଆ ସରପଞ୍ଚ କିଶୋର ଚନ୍ଦ୍ର ବେହୁରାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ଦେକୁରି ହରିହାଟ ମଠର ମଠାଧୀଶ ବାବା ହରିହର ଦାସ ଯୋଗଦେଇ କହିଲେ, ବିରୂପା ଗେଙ୍ଗୁଟି ଓ କେଲୁଅ ନଦୀର ମିଳନସ୍ଥଳ ହେଉଛି ଖଡ଼ଗପୁର। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏଠାରେ ଯୋଗବାରୁଣୀ ସ୍ନାନ ତିଥି ପଡ଼ୁଥିବାରୁ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବୁଡ଼ ପକାଇବେ। ସେଥିପାଇଁ ଆସନ୍ତା ମାର୍ଚ୍ଚ ମାସ 22 ତାରିଖରୁ ମହାବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। 24 ତାରିଖରେ ପୂର୍ଣ୍ଣାହୁତି କରାଯିବ। ପଣ୍ଡିତ ତଥା ମାଳିକା ଗବେଷକ ପ୍ରଦୀପ୍ତ କୁମାର ପାଣି ଯୋଗଦେଇ କହିଲେ, ମାଳିକା ବର୍ଣ୍ଣିତ ଏହି ତ୍ରିବେଣୀ ସଙ୍ଗମରେ ମହାବାରୁଣୀ ସ୍ନାନ ଯୋଗ ଏକ ପୌରାଣିକ କିମ୍ବଦନ୍ତୀ। ଆଗାମୀ ଦିନରେ ଏଠାରେ ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କ ସମାଗମ ହେବ। ତେଣୁ ପବିତ୍ର ସ୍ନାନ ଯୋଗ ପଡ଼ୁଥିବାରୁ ଏହାର ନାମ ଯୋଗବାରୁଣୀ ରହିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଉମେଶ ଚନ୍ଦ୍ର ସାମଲ, ଚିନ୍ମୟ କୁମାର ଶାନ୍ତି, ଦିଲ୍ଲୀପ କୁମାର ସାମଲ, ସାମ୍ବାଦିକ ଅମର ସିଂ, ପ୍ରଦୀପ୍ତ କୁମାର ପୃଷ୍ଟି, ପ୍ରଭାସ କୁମାର ଦାସ, ଉତ୍କଳ କେଶରୀ ସାମଲ, ସୁଧାଂଶୁ ଶେଖର ଜେନା, ପ୍ରଦୀପ୍ତ କୁମାର ସାହୁ, ସୁଶାନ୍ତ କୁମାର ପୃଷ୍ଟି, ପ୍ରଦୀପ କୁମାର ପ୍ରଧାନ, ସୁବ୍ରତ ପୃଷ୍ଟି, ଉତ୍ତମ କୁମାର ଦାସ, ଅଜୟ କୁମାର ପ୍ରଧାନ, ବିମଳ କୁମାର ଜେନା, ପଙ୍କଜ କୁମାର ଭଞ୍ଜ, ରମେଶ କୁମାର ବେହେରା, ନାରାୟଣ ପ୍ରଧାନ, ପଙ୍କଜ କୁମାର ପାତ୍ର, ବାନାମ୍ବର ସାହୁ, ଦୁଶାସନ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଞ୍ଜୟ କୁମାର ଖୁଣ୍ଟିଆ ପୂର୍ବ ବର୍ଷର ବିବରଣୀ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶରତ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।